ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ସପ୍ତମ ଶ୍ରେଣୀ ଗଣିତ, ଠିକ ଅଛି? ସପ୍ତମ ଗଣିତର ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ। ସମସ୍ତେ ଦେଖ, ତୃତୀୟ ଅଧ୍ୟାୟରେ ଆଜି ଅଛି ମୌଳିକ ଜ୍ୟାମିତିକ ଚିତ୍ର। ଦେଖ, ମୌଳିକ ଜ୍ୟାମିତିକ ଚିତ୍ର ଏଇ ଯୋଉ ଆରମ୍ଭ କରୁଥିବା ପିଲାମାନଙ୍କ ପାଇଁ ଜ୍ୟାମିତି ବିଷୟରେ ଧାରଣା ଏଟା। ତମେମାନେ ସବୁ ଏକୁ ଦେଖିକି ପ୍ରାକ୍ଟିସ କରିଦେବ, ଆଉ ତା ବିଷୟରେ କିଛି କନଫ୍ୟୁଜନ ରହିବନି। କ'ଣ କ'ଣ ମୌଳିକ ଜ୍ୟାମିତିକ ଚିତ୍ର ସବୁ ରହିଛି ଦେଖିବା। ପ୍ରଥମେ ଆମର ବହି ଆରମ୍ଭ କରିଛି କିଛି ଚିତ୍ରରୁ। ଏମିତି କରିଛି, ତୀର ଚିହ୍ନ ଥିବା। ପ୍ରଥମ ଏଇଟା କରେ କରିଛି, ତାପରେ କରିଛି ଏଇଭଳିଆ ଗୋଟେ ଚିତ୍ର କରିଛି ଖ, ତାପରେ କରିଛି ତୀର ଚିହ୍ନ ଉଭୟ ପଟେ ଥିବା ଚିତ୍ର। ଦେଖିବା, ଏ ତିନିଟା ଚିତ୍ର ବୁଝାଉଛି। ପ୍ରଥମଟା ହେଉଛି ଏଇଟା ଗୋଟେ ରଶ୍ମି। ଦେଖ, ରଶ୍ମି ଚିତ୍ରଟାକୁ ମନେ ରଖିବ ପିଲାମାନେ, ଗୋଟେ ତୀର ଚିହ୍ନ ଥିବ। ଏଇଟା ଗୋଟେ ରେଖାଖଣ୍ଡ ହେଲା। ରେଖାଖଣ୍ଡ କୋଉଟା? ଆଦୌ ତୀର ଚିହ୍ନ ନଥିବ। ବୁଝିହେଉଛି? ତାହେଲେ ଏଇଟା ଗୋଟେ ସରଳ ରେଖା ହେଲା, ସରଳ ରେଖା। ତମେ ଚିତ୍ର କରିଦେବ, ଲେଖି ନବ ବି, ହେଲା, କାମରେ ଲାଗିବ। ତାହେଲେ ଏ ତିନିଟାକୁ ଭଲ ଭାବେ ବୁଝିଯିବ। ୟାର କ'ଣ କ'ଣ ଅଛି? ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ ଅଛି। ଏଇଟା ଟିକେ ମନେ ରଖିବ ଏ ପଏଣ୍ଟ ଗୁଡ଼ା। ଆଦ୍ୟ ବିନ୍ଦୁ ଗୋଟେ, ଆଦ୍ୟ ବିନ୍ଦୁ ଗୋଟେ ଅଛି। ଆଉ କ'ଣ ଅଛି? ଆଉ ଅସୀମ, ଗୋଟେ ପକ ଅସୀମ ହେଲା। ଗୋଟେ ପାଖରୁ ଆରମ୍ଭ ହବ, ଆଉ ଗୋଟେ ପାଖ ଅସୀମ, ଯେତେ ପାରେ ସେତେ ବଢ଼ିପାରିବ। ଠିକ ଅଛି? ଏଇଟା ହେଉଛି ରେଖାଖଣ୍ଡ। କ'ଣ? ଦିଟା ଆଦ୍ୟ ବିନ୍ଦୁ ଥାଏ, ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ଠିକ ଅଛି? ଇଏ ଅସୀମ ନୁହେଁ, ସସୀମ ଏଟା ହେଲା। ତାପରେ କ'ଣ ଅଛି? ଏଇଟା ସରଳ ରେଖା। ସରଳ ରେଖାର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ନାହିଁ, ହେଲା। ଉଭୟ ପଟକୁ ଏଇଟା ବଢ଼ିପାରିବ। ଓକେ, ଆମେ ଏମିତି ତାକୁ ଲେଖିଦେଇପାରିବା, ଗୋଟେ ନାଁ ଦେଇକି ବି ଲେଖିଦେଇପାରିବା, କ ଖ ରଶ୍ମି। ଓକେ, ସେଇଭଳି କ ଖ ରେଖାଖଣ୍ଡ, କ ଖ ସରଳ ରେଖା, ଏମିତି ଲେଖାଯାଏ। ମନେ ରଖିବ। ତାର ସଂଜ୍ଞା ବିଶେଷ ସେମିତି କିଛି ନାହିଁ। ଯାହାର ଗୋଟେ ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ସେଟା ହେଲା ରଶ୍ମି। ଯେଟା ହେଲା ଦୁଇଟି ବିନ୍ଦୁ ଥାଏ, ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ସରଳ ରେଖା ନା ରେଖାଖଣ୍ଡ। ଆଉ କ'ଣ ସରଳ ରେଖା କୋଉଟା? ଯାହାର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ କିଛି ନଥାଏ, ଉଭୟ ପଟକୁ ସସୀମ, ଅସୀମ। ଠିକ ଅଛି? ତାହେଲେ ଏଇଟା, ଏଇ ତିନିଟା ଜିନିଷ ମନେ ରଖିବେ। ତାପରେ ଆଗକୁ ଯିବା। ଦେଖ, ତାପରେ ତୁମ ଚିତ୍ର କରିଛି କୋଣ ବିଷୟରେ। କୋଣ ବିଷୟରେ ଚିତ୍ର କରିଛି। ତାହେଲେ କେତେ ପ୍ରକାର କୋଣ ଅଛି ମୁଖ୍ୟତଃ ତୁମେ ଜାଣିଛ? ତିନି ପ୍ରକାର। କ'ଣ କ'ଣ? ଫାର୍ଷ୍ଟ ହେଲା ହଁ।
ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ ଆଗେ ଦେଖିବା, ତାପରେ ଆଗକୁ ଯିବା। ସୂକ୍ଷ୍ମ କୋଣ କ'ଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, 90 କମ୍। ତାହେଲେ ଗୋଟେ ଚିତ୍ର କାଟିଦେଲେ ବି ଜାଣିପାରିବା ଆମେ ସୂକ୍ଷ୍ମ କୋଣ ଏଇଟା। ଠିକ ଅଛି? ତା ନାଁ ବି ଦେଇପାରିବା ଆମେ, ଏ ବି ସି ଦେଇଦେଲେ ବି ଚଳିବ, ଏ ବି ସି ବା କ ଖ ଗ, ତିନିଟା ନାଁ ଦେଇଦେଲେ ଚଳିବ। ଏଇଟା ହେଉଛି ସୂକ୍ଷ୍ମ କୋଣ ଗୋଟେ। ଠିକ ଅଛି? ସୂକ୍ଷ୍ମ କୋଣ ଆହୁରି ବି ବିଭିନ୍ନ ପ୍ରକାର ହେଇପାରିବ। ଏଇଟା ବି ସୂକ୍ଷ୍ମ କୋଣ ହେଲା। ହଉ, ତାପରେ ଦ୍ୱିତୀୟଟା, ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ସମକୋଣ। ସମକୋଣ, ସମକୋଣ କ'ଣ ହେଲା? ଯେଉଁ କୋଣର ପରିମାଣ 90 ଡିଗ୍ରୀ। କେତେ ଡିଗ୍ରୀ ହଉଥିବ? 90 ଡିଗ୍ରୀ ହେଲା। ତାହେଲେ ଗୋଟେ ଚିତ୍ର କାଟିଦେବା। ଏଟା ସିଧା ସିଧା ଏମିତି ରହିବ, ଏ ବି ସି। ଓକେ, ଏଟା ହେଉଛି ସମକୋଣ ହେଲା। ତାପରେ ସ୍ଥୂଳ କୋଣ। ସ୍ଥୂଳ କୋଣ କୋଉଟା ଦେଖିବା ଗୋଟେ। ତାହେଲେ ତାର ମାପ କେତେ ହେଇଥିବ? 90 ଡିଗ୍ରୀରୁ ଅଧିକ,
180 ଡିଗ୍ରୀରୁ କମ୍।
90ରୁ ଅଧିକ, 180ରୁ କମ୍, 180 ଡିଗ୍ରୀରୁ କମ୍। ତାହେଲେ ତା ଚିତ୍ର ଗୋଟେ ଏଇଠି କରିବା। ଏ ସ୍ଥୂଳ କୋଣ ଗୋଟେ କରିଦେବା। ଦେଖିଲ? ତାହେଲେ ଏଇଟା ଗୋଟେ ଏ ବି ସି, ଏଇଟା ସ୍ଥୂଳ କୋଣ, ଏଇଟା ହେଉଛି ସ୍ଥୂଳ କୋଣ। ଠିକ ଅଛି? ତାହେଲେ କେତେ ହେଇପାରେ ଏଇଟା? 120 ହେଇପାରେ, 130 ହେଇପାରେ। ଆମେ ଗୋଟେ ଧରିଛନ୍ତି 120 ହେଲା କି? ଏଇଟା ଗୋଟେ ସ୍ଥୂଳ କୋଣ। ଠିକ ଅଛି? ତାହେଲେ ଏ କୋଣର ମାପ ଅନୁସାରେ ତିନି ପ୍ରକାର କୋଣ ହେଇଗଲା। ବର୍ତ୍ତମାନ ସେ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଦେଖିବା। ଓକେ, ତାହେଲେ ଏଇ କୋଣ ଅନୁସାରେ ତ୍ରିଭୁଜ ତମେ ଜାଣିଥିବ। କହିଲ ଦେଖି, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର?
ତିନି ପ୍ରକାର।
ତିନି ପ୍ରକାର। ଖାଲି ଦେଖିଦେବା ତାର ନାମ ଆଉ ଚିତ୍ର। ଗୋଟେ ହେଲା ପ୍ରଥମଟା ସୂକ୍ଷ୍ମ କୋଣ।
ସୂକ୍ଷ୍ମକୋଣୀ ତ୍ରିଭୁଜ।
ସୂକ୍ଷ୍ମ କୋଣ।
ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ। ଏମିତି ଏ ବି ସି ସବୁ ଯାକ ସୂକ୍ଷ୍ମକୋଣ ମାନେ 90 ଡିଗ୍ରୀରୁ କମ୍ ହେଲା। ଦ୍ୱିତୀୟ କଥା ହେଲା ସମକୋଣୀ। ସମକୋଣୀ, ସମକୋଣୀ କୋଉଟା?
ଗୋଟିଏ।
ତାହେଲେ ଗୋଟିଏ କୋଣ ସମକୋଣ ନିହାତି ହେଇଥିବ, ସମାନ ନୁହଁ, ସମକୋଣ ହେଇଥିବ। 90 ଡିଗ୍ରୀ ଏଇଟା ଗୋଟେ ହେଇଥିବ, ଆଉ ସବୁ ସୂକ୍ଷ୍ମକୋଣ ହେଇଥିବ ଆଉ ଦୁଇଟା। ତିନିରେ ସ୍ଥୂଳକୋଣୀ। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଥିବ। ସ୍ଥୂଳ କୋଣ ଏମିତି ଥିବ ଗୋଟେ, ହେଲା ଏ ବି ସି, ଏଇଟା ଗୋଟେ ସ୍ଥୂଳ କୋଣ, 190 ଡିଗ୍ରୀ ଅଧିକା ହେଇଥିବା ଦରକାର ଆଉ। ଠିକ ଅଛି, ତିନି ପ୍ରକାର ତ୍ରିଭୁଜକୁ ତୁମେ କରିଦେବ। ତାପରେ କହୁଛି ବାହୁ ଅନୁସାରେ ତ୍ରିଭୁଜ। ଏଇଟା ହେଲା କୋଣ ଅନୁସାରେ। ସେଭଳିଆ ଏ କୋଣ କାଟି ଦେଇକି ତୁମେ ବାହୁ ଲେଖି ଦେଇପାରିବ, ବାହୁ ଅନୁସାରେ ତ୍ରିଭୁଜ। ସେ ବି ସେ ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାର ଦେଖିଦେବା ଟିକେ।
ସମବାହୁ, ସମଦ୍ୱିବାହୁ, ବିଷମବାହୁ।
ପ୍ରଥମେ ହେଲା ସମବାହୁ। ଭେରି ଗୁଡ୍, ତୁମେ ସବୁ ଜାଣିଛ ପ୍ରାୟ, ତ ପ୍ରାକ୍ଟିସ କରିବ। ସମବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ତିନି ବାହୁର ପରିମାଣ ସମାନ, ଇଏ ସମାନ, ଇଏ ସବୁ ଯାକ ସମାନ ହଉଥିବ। ଦେଖ, ଏଇଠି ଗୋଟେ କଥା ଅଛି, ତିନି ବାହୁ ସମାନ ହେଲେ ତିନି କୋଣ ବି ସମାନ ହବ। ଏ କେତେ ହବ ନା 60 ଡିଗ୍ରୀ ହବ। ସବୁବେଳେ 60 ଡିଗ୍ରୀ ହବ, ହେଲା। ତାହେଲେ ଦ୍ୱିତୀୟଟା କ'ଣ? ସମବାହୁ, ସମଦ୍ୱିବାହୁ। ସମ ଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କୋଉଟା? ତାହେଲେ ଗୋଟେ କାଟିଦେବ। ତାହେଲେ ଗୋଟେ ତ୍ରିଭୁଜର ଯୋଉଟାର ଦିଟା ବାହୁ ସମାନ, ଏଇଟା ଆଉ ଏଇଟା ସମାନ ହେଇଥିବ। ଓକେ, ତାହେଲେ ଲେଖିବ କ'ଣ ଏହାର ସଂଜ୍ଞା ହେଇପାରିବ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ସମଦ୍ୱିବାହୁ। ତାପରେ ହେଲା
ବିଷମ।
ବିଷମବାହୁ। ବିଷମବାହୁ କାହାକୁ କହିବା? ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନୁହେଁ, ହେଲା, ତାର ମାପ ଅଲଗା ଅଲଗା ହେଇପାରିବ। ଇଏ 5 ହେଇଥିବ, 6 ହେଇଥିବ, ଇଏ 7 ହେଇଥିବ। ଏମିତି ହେଲା ବିଷମବାହୁ। ତାହେଲେ ଏତିକି ଆମେ ମନେ ରଖିବା। ପ୍ରଥମେ ରହିଥିଲା ରେଖାଖଣ୍ଡ କଥା, ସରଳରେଖା ଆଉ ରଶ୍ମି କଥା, ତାପରେ ରହିଲା କୋଣ, ତାପରେ ରହିଲା କୋଣ ଅନୁସାରେ ତ୍ରିଭୁଜ, ତାପରେ ବାହୁ ଅନୁସାରେ ତ୍ରିଭୁଜ। ଏଇ ଚାରିଟା ଜିନିଷ ମନେ ରଖିବା। ତାପରେ ନେକ୍ସଟ କ୍ଲାସରେ ଆମେ ଅନ୍ୟ ଗୁଡ଼ିକ ଦେଖିବା। ଠିକ୍ ଅଛି, thank you.